12 ଘଣ୍ଟାରୁ ଅଧିକ ସମୟ ହେଲା ମେଡିକାଲ ବେଡ୍ରେ ପଡ଼ି ରହିଛି ମାର ମୃତଦେହ। ଜଗି ରହିଛନ୍ତି ୨ ନାବାଳକ ପୁଅ। ପରିବାରରେ ଆଉ କେହି ନାହାନ୍ତି କି କେହି ସମ୍ପର୍କୀୟ ମୃତଦେହ ନେବା ପାଇଁ ଆସୁନାହାନ୍ତି। ହତାଶ ହୋଇପଡ଼ିଛନ୍ତି ୨ ନାବାଳକ। ବୁର୍ଲା ମେଡିକାଲରେ ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ସିଙ୍ଗଦବାହାଲି ଗାଁର ଏହି ମହିଳାଙ୍କ ସ୍ୱାମୀ ପୂର୍ବରୁ ପ୍ରାଣ ହରାଇଥିଲେ। ମା ଅସୁସ୍ଥ ହୋଇପଡ଼ିବାରୁ ଗତକାଲି ନାବାଳକ ୨ ପୁଅ ତାଙ୍କୁ ବୁର୍ଲା ମେଡିକାଲକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମୃତଦେହ ନେବାକୁ କେହି ବି ସମ୍ପର୍କୀୟ ଆସିନାହାନ୍ତି। ଗତକାଲିଠାରୁ ଭୋକ ଉପାସରେ ଥିବା ୨ ପୁଅ ସାହାଯ୍ୟ ସହଯୋଗକୁ ଅପେକ୍ଷା କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଯେତେବେଳେ 12 ଘଣ୍ଟାରୁ ଅଧିକ ସମୟ ହେଲା ମେଡିକାଲ ବେଡ୍ରେ ମାଙ୍କର ମୃତଦେହ ପଡ଼ି ରହିଥିଲା, ଏମିତିକି କେହି ସମ୍ପର୍କୀୟ ମଧ୍ୟ ସେଠାକୁ ଆସିନଥିଲେ। ୨ ନାବାଳକ ପୁଅ ସେମିତି ଜଗି ରହିଛନ୍ତି ମୃତଦେହକୁ। ପରିବାରରେ ଆଉ କେହି ନାହାନ୍ତି କି କେହି ସମ୍ପର୍କୀୟ ମଧ୍ୟ ମୃତଦେହ ନେବା ପାଇଁ ମଧ୍ୟ ଆସୁନାହାନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ଶେଷରେ ହତାଶ ହୋଇପଡ଼ିଛନ୍ତି ୨ ନାବାଳକ। ବୁର୍ଲା ମେଡିକାଲରେ ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବଲାଙ୍ଗୀର ଜିଲ୍ଲା ସିଙ୍ଗଦବାହାଲି ଗାଁର ଏହି ମହିଳାଙ୍କ ସ୍ୱାମୀ ମଧ୍ୟ ପୂର୍ବରୁ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ୨ ନାବାଳକଙ୍କ ପାଖରେ କେହି ବି ନାହାନ୍ତି। ଶେଷରେ ନିଜ ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏପରିକି ମୃତଦେହ ସେମିତି ପଡ଼ି ରହିଛି ବୁର୍ଲା ମେଡିକାଲରେ, କିନ୍ତୁ କେହି ବି ସମ୍ପର୍କୀୟ ମଧ୍ୟ ସେଠାକୁ ଆସିନାହାନ୍ତି ମୃତଦେହ ନେବା ପାଇଁ। ଶେଷରେ ୨ ନାବାଳକ ହତାଶ ହୋଇପଡ଼ିଥିବା ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ମିଳିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଗତକାଲି ନାବାଳକ ୨ ପୁଅ ତାଙ୍କୁ ବୁର୍ଲା ମେଡିକାଲକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି।
ହାଲକା।
କାଣା ହେଲା?
ଖରାପ।
ଖରାପ ହେଇଗଲେ? ଏବେ ଘରେ କେନେ ନ
ତାକୁ ନି ପଚରା।
ନାଇଁ ପଚରା।
କାଲି ସନ୍ଧ୍ୟାରେ ଆଣିଲେ ଆଉ ସନ୍ଧ୍ୟାରେ ଆସିକରି ଟ୍ରିଟମେଣ୍ଟ କଲେ ଆଉ ସାଲାଇନ୍ ଫିଲାଇନ୍ ଅକ୍ସିଜେନ୍ ବି ଲାଗିଥିଲା, ଆମର ବେଡ଼୍ ପାଖେ ପଡ଼ିଥିଲା। ରାତିର 12 ବଜେ ତାଙ୍କର ଡେଥ୍ ହେଇଗଲା। ଆଉ ଛୋଟ ଛୁଆ ଦୁଇଟା ତାକର ସାଙ୍ଗେ ଆଇଥିଲେ, ସେ ମାର୍ ସାଙ୍ଗେ ମାନେ ବାହା ଗୁଲଗୁଲା ଥି ଅଛନ୍।
କାଲି 9 ବଜେ ଆଡ଼େ ଆସିଲେ ଆଉ ସିରିୟସ୍ ଥିଲେ। ତାପରେ ସାଲାଇନ୍ ଲଗାଲେ। ତାପରେ 12 ବଜେ ଆଡ଼େ ବହୁତ ସିରିୟସ୍ ହେଇଗଲେ ଆଉ ତାଙ୍କର ଡେଥ୍ ହେଇଗଲା। ତାଙ୍କର ଦୁଇଟା ବାବୁ ଅଛନ୍, ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହଉଛେ। ସେମାନଙ୍କୁ ଟିକେ ସରକାର ସହଯୋଗ କଲେ ବହୁତ ଉନ୍ନତି ହେତା।